ଦର୍ଶକ ବନ୍ଧୁ, ଯାହାଙ୍କ ଆଶୀର୍ବାଦ ରହିଲେ ଘରେ କେବେ ଅଭାବ ଦେଖାଦିଏ ନାହିଁ, ଆଜି ତାଙ୍କ ମନ୍ଦିରରୁ ହୋଇଛି ଚୋରି। ହଁ ଦର୍ଶକ ବନ୍ଧୁ, ଗତ 26 ତାରିଖ ରାତିରେ କଟକ ଜିଲ୍ଲା ବଡ଼ମ୍ବା ଥାନା ବନମାଳୀପୁର ଗ୍ରାମରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରୁ ଚୋରି ହୋଇଛି। ସୁନା, ରୂପା ଗହଣା ସବୁକିଛି ଚୋରି ହୋଇଯାଇଛି। ଚୋରି ସାମଗ୍ରୀର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ। ଘଟଣାସ୍ଥଳରେ କଟକ ସାଇଣ୍ଟିଫିକ୍ ଟିମ୍ ସହ ବଡ଼ମ୍ବା ପୋଲିସ ତଦନ୍ତ ଜାରି ରଖିଛି। ଏଠି କହି ରଖିବା ପାଇଁ ଚାହିଁବୁ କି ବନମାଳୀପୁର ଗ୍ରାମରେ ଥିବା ମା ଲକ୍ଷ୍ମୀଙ୍କ ମନ୍ଦିରରୁ ସୁନା ଓ ରୂପା ଗହଣା ଚୋରି ହୋଇଥିବା ପ୍ରଥମେ ପୂଜାରୀ ଜାଣିବାକୁ ପାଇଥିଲେ। ଆଉ ପରବର୍ତ୍ତୀ ସମୟରେ ମନ୍ଦିର କମିଟିକୁ ଜଣାଇଥିଲେ ପୂଜାରୀ। ମନ୍ଦିର କମିଟି ପ୍ରଥମେ ଗ୍ରାମରେ ସଭା ଡକାଇ ଗ୍ରାମବାସୀମାନଙ୍କ ମାଧ୍ୟମରେ ବହୁ ଖୋଜାଖୋଜି କରିଥିଲେ। ଚୋରି ହୋଇଥିବା ଗହଣାର କୌଣସି ସନ୍ଧାନ ନ ପାଇବାରୁ ମନ୍ଦିର କମିଟି ବଡ଼ମ୍ବା ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଆଉ ଅଭିଯୋଗ ପରେ ବଡ଼ମ୍ବା ପୋଲିସ ସହ କଟକ ସାଇଣ୍ଟିଫିକ୍ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଗତକାଲି ଗ୍ରାମବାସୀଙ୍କ ହାତରେ ଲାଗିଛି ସିସିଟିଭି ଫୁଟେଜ, ଯାହାକୁ ଗ୍ରାମବାସୀମାନେ ପୋଲିସକୁ ଦେଇଛନ୍ତି। ତେବେ ପୋଲିସ ତଦନ୍ତ ଚଳାଇଥିବା ବେଳେ ଖୁବ୍ ଶୀଘ୍ର ଅଭିଯୁକ୍ତ ଧରାପଡ଼ିବ ବୋଲି ଆଶା କରାଯାଉଛି। ଆଉ ଏହା ସହ ଚୋରି ହୋଇଥିବା ଅଳଙ୍କାରକୁ ଉଦ୍ଧାର କରିବ ବୋଲି ବଡ଼ମ୍ବା ଥାନା ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। Bureau report, Odisha Bhaskar.